ଲଘୁ ଖଣିଜ ପଦାର୍ଥ ଚୋରିକୁ ସମର୍ଥନ ମହଙ୍ଗା ପଡ଼ିଲା। 2 ଜଣ ପୂର୍ବତନ ତହସିଲଦାରଙ୍କ ବିରୋଧରେ ମାମଲା ରୁଜୁ। ସହଯୋଗ କରିଥିବା ଆଉ 7 ରାଜସ୍ବ କର୍ମଚାରୀ ବି ଅଭିଯୁକ୍ତ। ପଦରେ ଥିଲାବେଳେ ଖଣି ମାଫିଆଙ୍କୁ ଦେଖାଇଥିଲେ ଅନୁକମ୍ପା। ନୟାଗଡ଼ ଜିଲ୍ଲା ରଣପୁର ତହସିଲର 2 ପୂର୍ବତନ ତହସିଲଦାର, ଜଣେ ଅତିରିକ୍ତ ତହସିଲଦାର ଓ 6 ଜଣ ରାଜସ୍ବ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ। ଲଘୁ ଖଣିଜ ପଦାର୍ଥ ଚୋରି, ଚଞ୍ଚକତା କରି ଠକେଇ କରିବା, ଅସାଧୁ ଉପାୟରେ ସମ୍ପତ୍ତି ହଡ଼ପ, ଅପରାଧିକ ଷଡ଼ଯନ୍ତ୍ର, ଜାଣିଶୁଣି ଜଣେ ସରକାରୀ ଅଧିକାରୀ ନିଜ ଦାୟିତ୍ୱରେ ଅବହେଳା କରିବା, ଫର୍ଜରୀ କରି ଭୁଲ କାଗଜପତ୍ର ଉପସ୍ଥାପନା କରିବା ଭଳି ଦଫାରେ ମାମଲା କରିଛି ପୋଲିସ। ତହସିଲ ଅଫିସର ଅଧିକାରୀ ଓ କର୍ମଚାରୀଙ୍କ ବ୍ୟତୀତ 2 ଜଣ ଖଣି ଲିଜ୍ଧାରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଏନ୍ଜିଟି ନିର୍ଦ୍ଦେଶରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପରାମର୍ଶ ଅନୁସାରେ ରଣପୁର ତହସିଲଦାର ଇପ୍ସିତ କୁମାର ସାହୁଙ୍କ ଏତଲାକୁ ଭିତ୍ତି କରି ଚାନ୍ଦପୁର ପୋଲିସ ମାମଲା ରୁଜୁ କରି ସବ୍ ଇନ୍ସପେକ୍ଟର କୃତିବାସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରଣପୁର ତହସିଲ ଅଧୀନ ଜଙ୍କିଆ ପଞ୍ଚାୟତ ମୟୂରଝୁଲିଆ ମୌଜାରେ 144 ଏକର କାଜୁ ଜଙ୍ଗଲରୁ ମାଙ୍କଡ଼ା ପଥର ଓ ନାଲିଗୋଡ଼ି ବେଆଇନ ଭାବେ ଚାଲାଣକୁ ନେଇ ଏହି ମାମଲା ରୁଜୁ ହୋଇଛି।
ପ୍ରଶାସନ ଉପରେ ଏନ୍ଜିଟିର ଯାହା ନିଷ୍ପତ୍ତି ନେଇଛନ୍ତି, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ଏବଂ ସରକାରୀ କର୍ମଚାରୀଙ୍କ ନାଁରେ ଯେଉଁ 7 ଜଣଙ୍କ ନାମରେ ମାମଲା କରିବା ପାଇଁ ଆଜି ତହସିଲଦାର ନିଜେ ମଧ୍ୟ ଯାଇଛନ୍ତି ସେମାନଙ୍କ ନାଁରେ ଚାନ୍ଦପୁର ଥାନାରେ ଏଫଆଇଆର୍ କରିବା ପାଇଁ। କିନ୍ତୁ ଯେତିକି ସେମାନଙ୍କ ନାଁରେ ଫାଇନ୍ଟା ହେଇଛି ଏବଂ ଯେଉଁମାନଙ୍କ ନାଁରେ ସେ ଆମର ଏଆଇପିଏଲ୍ର ମାଲିକ ଶଶାଙ୍କ ଅଗ୍ରୱାଲ ହୁଅନ୍ତୁ କି ସୁଶାନ୍ତ ବରାଡ଼ ହୁଅନ୍ତୁ ଖଣି ଲିଜଧାରୀ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି।
ଅଭିଯୋଗ ଅନୁସାରେ ଏହି 144 ଏକର କାଜୁ ଜଙ୍ଗଲରୁ ମାତ୍ର 4 ଏକର ଅଞ୍ଚଳରୁ ମାଙ୍କଡ଼ା ପଥର ଖନନ ପାଇଁ 2019-20ରୁ ସୁଶାନ୍ତ କୁମାର ବରାଡ଼ଙ୍କୁ ତହସିଲ ପକ୍ଷରୁ ଲିଜ୍ ପ୍ରଦାନ କରାଯାଇଥିଲା। ସେହିପରି ସମାନ ଜମି ଅର୍ଥାତ୍ 144 ଏକର କାଜୁ ଜଙ୍ଗଲରୁ ଆଉ 2 ଏକର ଅଞ୍ଚଳକୁ ନାଲି ମାଟି ବା ମୋରମ ଉଠାଇବା ଲାଗି ଛତିଶଗଡ଼ର ଏକ ସଂସ୍ଥା ଅଗ୍ରୱାଲ ଇନଫ୍ରାବିଲ୍ଡ ପ୍ରାଇଭେଟ ଲିମିଟେଡକୁ ଲିଜ୍ ମିଳିଥିଲା। ତେବେ ଦୁଇ ଲିଜ୍ଧାରୀ ନିଜ ଅଞ୍ଚଳ ବାହାରୁ ବହୁ ଅଧିକ ଅଞ୍ଚଳରୁ ମାଙ୍କଡ଼ା ପଥର ଓ ମୋରମ ଉଠାଇ ନେଇଥିଲେ। ଏନେଇ ଅଭିଯୋଗ ଏନ୍ଜିଟିରେ ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି ପରେ ଫିଲ୍ଡ ଭେରିଫିକେସନ କରିବା ଲାଗି ଏନ୍ଜିଟି ପକ୍ଷରୁ ନିର୍ଦ୍ଦେଶ ଆସିଥିଲା। ଏହାପରେ ତଦନ୍ତରୁ ଜଣାପଡ଼ିଲା ଯେ ସୁଶାନ୍ତ ବରାଡ଼ ପ୍ରାୟ 23 ଏକର ଜମିରୁ ଖନନ କରିଥିବା ବେଳେ ଅଗ୍ରୱାଲ ଇନଫ୍ରାବିଲ୍ଡ ନିଜ ଲିଜ୍ର 2 ଗୁଣା ମୋରମ ବେଆଇନ ଭାବେ ଖନନ କରିଛନ୍ତି। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ ହୋଇଛି।
ତହସିଲଦାରଙ୍କର ରିପୋର୍ଟ ଉପରେ ଚାନ୍ଦପୁର ଥାନାରେ ଆମର କେସ୍ ନମ୍ବର 79/23 ରୁଜୁ କରାହେଇଛି। ସେଇ ଯାହା ତାଙ୍କର ଅଭିଯୋଗ ରହିଛି ଯେ ଜଣେ ଲିଜ୍ଧାରୀ ସୁଶାନ୍ତ କୁମାର ବରାଡ଼, ସେ ମୟୂରଝାଲିଆ ଏରିଆରେ ସେ ଲିଜ୍ ନେଇଥିଲେ। ସେ ଯେତିକି ଜାଗା ଲିଜ୍ ନେଇଥିଲେ ତାଠାରୁ ବହୁତ ଅଧିକ ସେ ସେଥିରୁ ପଥର ଉଠେଇଥିଲେ, ଯେଉଁଟାକି ଆମର ଥିଲା ଜଙ୍ଗଲ ଏରିଆ ଥିଲା। ସେଥିପାଇଁ ଏନ୍ଜିଟିଙ୍କର ଏନକ୍ୱାରି ହେଇଥିଲା ଏବଂ ଏନ୍ଜିଟି ସେ ତା ଉପରେ ସେ କଲେକ୍ଟରଙ୍କୁ ମାଗିଥିଲେ, କଲେକ୍ଟର ଆଫିଡେଭିଟ୍ ଦେଇଥିଲେ ଏବଂ ସେଥିରୁ ଜଣାପଡ଼ିଲା ଯେ ପ୍ରକୃତରେ ସେମାନେ ଇଲିଗାଲ ୱିଡ୍ର କରିଛନ୍ତି, ଏକ୍ସଟ୍ରାକ୍ଟ କରିଛନ୍ତି। ଆଉ ସେଇ ଅନୁସାରେ ତାଙ୍କର ଅଭିଯୋଗ ଅନୁସାରେ ଆମର ଚାନ୍ଦପୁର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି କରାହେଇଛି। ବର୍ତ୍ତମାନ କେସ୍ ତଦନ୍ତ ରହିଛି।
ତେବେ ଏଭଳି ବେଆଇନ ଖଣି ଖନନ ନେଇ ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ। ତଥାପି ରଣପୁର ତହସିଲ ପକ୍ଷରୁ ସେତେବେଳେ କୌଣସି ପଦକ୍ଷେପ ନିଆଯାଇନଥିଲା। ଏହାପରେ ସ୍ଥାନୀୟ ବାସିନ୍ଦା ଏନ୍ଜିଟିରେ କେସ୍ କରିଥିଲେ। ଏବେ ଏନ୍ଜିଟି ମାମଲା ଶୁଣାଣି କରି ପ୍ରାୟ 2 କୋଟି ଟଙ୍କା ଫାଇନ୍ କରିବା ସହ ବେଆଇନ ଖନନକାରୀ ଓ ସହଯୋଗ କରିଥିବା ଅଫିସରଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।